ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, କିଛି ପିଲା ଅଛନ୍ତି, ଝିଅମାନଙ୍କ ସହ କଥା ହୁଅନ୍ତି, ରେଗୁଲାରଲି କଥା ହୁଅନ୍ତି, ତାଙ୍କୁ ନିଜର ମନ କଥା କହିବା ପାଇଁ ଚାହାନ୍ତି, କିନ୍ତୁ କହିପାରନ୍ତିନି। ବର୍ଷେ, 2 ବର୍ଷ, 5 ବର୍ଷ ହୋଇଯାଏ, ସେମିତି ମନ ଭିତରେ ଚାପିକି ରଖିଥାନ୍ତି। ତା ସହ ସାଙ୍ଗ ଭଳିଆ ମିଶୁଥାନ୍ତି, କିନ୍ତୁ କହିପାରନ୍ତିନି। ଝିଅ ପିଲାଟା ବି କ'ଣ ତାକୁ ସାଙ୍ଗ ଭଳିଆ ଭାବିକି ମିଶୁଥାଏ। ତ ସେଇ ସିଚୁଏସନ୍ରେ ପୁଅମାନଙ୍କୁ ମୁଁ କହିବି କି ଝିଅମାନେ ବି ଯଦି ତୁମେ ସେଇ ସିଚୁଏସନ୍ ଅଛ, ଜଣଙ୍କ ସହ କଥା ହେଉଛ, କିନ୍ତୁ ସାଙ୍ଗ ଭଳିଆ କଥା ହେଉଛ, କିନ୍ତୁ ତୁମ ମନ ଭିତରେ ଫିଲିଙ୍ଗସ୍ ଅଛି, କହିପାରୁନ, ସେଇ ସିଚୁଏସନ୍ରେ ମୁଁ ପିଲାମାନଙ୍କୁ କହିବି, କେବେ ବି ଏମିତିଆ ଭୁଲ କରନି। କେଉଁ ଜାଗାରେ ଷ୍ଟକ୍ ହେଇକି ରୁହନି, କେଉଁ ଜାଗାରେ ଅଟକି ଯାଅନି। ଯଦି ମନ ଭିତରେ ଫିଲିଙ୍ଗସ୍ ଅଛି, କହିଦିଅ। ଆକ୍ସେପ୍ଟ କଲେ ଭଲ କଥା, ରିଜେକ୍ଟ କଲେ ବି ଭଲ କଥା। ରିଜେକ୍ଟ ସେ ଏଥିପାଇଁ କଲା କାରଣ ତୁମେ ତା'ର ପସନ୍ଦ ନୁହଁ, ଆଉ ସମସ୍ତଙ୍କର ନିଜର ପସନ୍ଦ ଅଛି, ତାକୁ ଅଲଗା ଟାଇପ୍ର ପିଲା ପସନ୍ଦ। ଏଇ କଥା ଭାବିକି ତାଠୁ ସାଇଡ଼୍ ହେଇଯିବ। ଯଦି ଆକ୍ସେପ୍ଟ କଲା ଭଲ କଥା, କିନ୍ତୁ ଏମିତି ଓହଳିକି ରହିବ ମାନେ ତୁମର କ'ଣ ପ୍ରୋବ୍ଲେମ୍ ହେବ ନା, ତୁମ ମନରେ ସବୁବେଳେ ଗୋଟେ କୋଶ୍ଚିନ୍ ମାର୍କ ରହୁଥିବ। ବୁଝିପାରିଲ ନା ନାହିଁ? ତ ତୁମେ କିଛି ପିଲା ଏମିତି ଭାବୁଥିବେ, ଯଦି ମୁଁ କହିଦେଲି ମୋ ଫ୍ରେଣ୍ଡସିପ୍ଟା ଖରାପ ହେଇଯିବନି ତ? ଫ୍ରେଣ୍ଡସିପ୍ ଖରାପ ହେଲେ ହେବ, ଠିକ୍ ଅଛି। ଫ୍ରେଣ୍ଡସିପ୍ ଝିଅକୁ ହରେଇ ଦେଲେ ହରେଇ ଦେବ, କଥା ହେଲେ କ'ଣଟା ମିଳୁଛି ତୁମକୁ? ଯଦି ସାଙ୍ଗ ଭଳିଆ ଭାବୁଛ, ସିଏ ଯଦି ତୁମକୁ ସତରେ ସାଙ୍ଗ ଭଳିଆ ଭାବୁଥିବ, ଏଇ କଥା ଜାଣିଲା ପରେ ସିଏ ତୁମକୁ କ୍ଲିଅରଲି କହିଦେବ ଯେ ମୁଁ ତୋତେ ଏମିତି ଭାବୁନି, ଦେଖ ମୁଁ ସାଙ୍ଗ ଭଳିଆ ଭାବୁଛି, ତୁ ଏତେ ସିରିୟସ୍ ହନା। କିନ୍ତୁ ଯଦି ସିଏ କଟ୍ କରିଦେଲା ପୁରା ସବୁ ରିଲେସନ୍, କରିଦେଲେ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ, ଜୀବନ ଥୋଡ଼ି ନା ଅଟକିଯିବ। ସେଇଥିପାଇଁ ଯଦି ତୁମେ ଏମିତିଆ କୋଶ୍ଚିନ୍ ମାର୍କ ମନ ଭିତରେ ନେଇକି ବୁଲୁଛ କି ମୁଁ କହିବି ନା କହିବିନି, କହିଦେଲେ କ'ଣ ହେବ, ଏମିତି ଟୋଟାଲ୍ କରନା। ଯଦି ମନ ଭିତରେ ଅଛି, କ୍ଲିଅରଲି କହିଦିଅ। ଯଦି ଡାଇରେକ୍ଟଲି କହିବା ପାଇଁ ସାହସ ନାହିଁ, ଏବେ ତ ବହୁତ ଗୁଡ଼ାଏ ମିଡ଼ିଆ ଆସିଗଲାଣି, ତୁମେ ମୋବାଇଲରେ ମେସେଜ୍ କରିଦେବ ହ୍ୱାଟ୍ସଆପ୍ରେ, ନହେଲେ କେଉଁ ସାଙ୍ଗ ଥ୍ରୁରୁ କେମିତି ବି ତାକୁ ଏକ୍ସପ୍ରେସ୍ କରିଦେବ। ଯଦି ହେଲା ଭଲ କଥା, ନହେଲେ ନାହିଁ, ଆଗକୁ ବଢ଼ିବ। Life has to move on. ବୁଝିପାରିଲେ ନା ନାହିଁ? ତ ସାଙ୍ଗ, ଟେନସନ୍ ନେବାର ନାହିଁ। ଯଦି ମନ ଭିତରେ ଅଛି, କ୍ଲିୟର କରିଦିଅ। ଆଉ ଯଦି ରଖିଲ, ସେଇଟା ତୁମ ପାଇଁ ପ୍ରୋବ୍ଲେମ୍। ତୁମେ କେଉଁ କାମରେ ଫୋକସ୍ କରିପାରିବନି ଭଲରେ, ମନ ଭିତରେ ସବୁବେଳେ ଗୋଟେ କିନ୍ତୁ ରହୁଥିବ। ଆଉ କାଲି ସକାଳେ ସେ ଯଦି ଆଉ କେଉଁ ପୁଅ ସହ ରିଲେସନ୍ରେ ରହିଯାଏ, ତୁମକୁ ବହୁତ କଷ୍ଟ ହେବ। ତୁମେ ମନେ ମନେ ଭାବିବ, ମେ ବି ଯଦି ମୁଁ କହିଦେଇଥାନ୍ତି, ମୋର ତାକୁ ପାଇବାର ପସିବିଲିଟିଟା ବଢ଼ିଯାଇଥାନ୍ତା। ତ ସେଇଥିପାଇଁ କହିଦିଅ, ହେଲେ ହେଲା, ନହେଲେ ନାହିଁ। ବୁଝିପାରିଲ ସାଙ୍ଗ? ଏମିତିଆ ଓହଳିକି ଜମା ରୁହ ନା। ବୁଝିଲ ସାଙ୍ଗ? ଯଦି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ନହେଲେ ଫେସବୁକ୍ରେ ମେସେଜ୍ କରିପାରିବ। ଆଉ ଲଭ୍ ରିଲେଟେଡ଼୍ କୌଣସି ବି ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଁ ଏଇ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଆଉ ଭଲ ଲାଗୁଥିଲା ଯଦି ଭିଡ଼ିଓଟା, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦବାଇ ଦିଅନ୍ତୁ। କାରଣ ସାଙ୍ଗ, ଏଇ ଚ୍ୟାନେଲରେ ମୁଁ ସବୁବେଳେ ପ୍ରାକ୍ଟିକାଲ୍ କଥା କହିବି। ଏମିତି କିଛି ଥିଓରିଟିକାଲ୍ କଥା କି କାହାଣୀ, ଗପ, ଏଇ ଟାଇପ୍ର କଥା ମୁଁ କିଛି କହିବିନି। ସେଇଭଳିଆ କଥା କହିବି ଯେଉଁଟା ଆପଣଙ୍କ ଜୀବନରେ ଡେଲି ଲାଇଫ୍ରେ ଘଟୁଛି। ହେଲା ସାଙ୍ଗ? ସେଥିପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ଆପଣଙ୍କୁ ବହୁତ ଖୁସି ଦିଅନ୍ତୁ।